ଦେଖନ୍ତୁ, ଆଜି ନିରୁ ବୁଲି ବୁଲି ପ୍ରପୋଜ କରିବାକୁ ଯାଉଛନ୍ତି କାହାକୁ, ଦେଖିବା ସେଇ ବ୍ୟକ୍ତି ଜଣକ କିଏ।
ଦେଖିଲେ ଆଗକୁ ଜାଣିବେ କାହାକୁ କରିବେ।
ରେଡ଼ି?
ସସ୍ପେନ୍ସ।
କେତେ କ'ଣ ଜିନିଷ ନେଇକି ଆସିକି ହୋଟେଲ ପଶିଲେଣି ଏଇନେ।
ଲୋ ଆସୁଛି।
ସପିଂ ପୁରା ଜୋରଦାର ସପିଂ।
ମୁଁ ଗାଡ଼ିଟା ଜାଣିପାରିଲିନି, ମୋ ଗୁଣ୍ଡୁର ଗୋଡ଼ ଉପରେ ଚଢ଼େଇଦେଲି। ଗୋଟେ ସରି, ମୁଁ ଜାଣିନଥିଲି ମ।
ତମେ କିଛି ଜାଣିପାରୁନ।
ଦୁବାଇ ଯିବା କ୍ୟାନସଲ୍। କାହାକୁ ଦେବୁ? କାହାକୁ ପ୍ରପୋଜ କରିବୁ? କାହାକୁ ପ୍ରପୋଜ କରିବୁ ଆଜି? ଦେଖନ୍ତୁ, ଆଜି ନିରୁ ବୁଲି ବୁଲି ପ୍ରପୋଜ କରିବାକୁ ଯାଉଛନ୍ତି କାହାକୁ, ଦେଖିବା ସେଇ ବ୍ୟକ୍ତି ଜଣକ କିଏ। ଏ ନିରୁ, ରୋଜ ବୁକେ କିଣିଲୁ, କେକ୍ ବି କିଣିଛୁ, କ'ଣ ପ୍ରପୋଜ କାହାକୁ କରିବୁ? ଜିନ୍ସ ସେଟା କ'ଣ କରିଛୁ? କାହାକୁ ପ୍ରପୋଜ କରିବୁ?
ଦେଖିଲେ ଆଗକୁ ଜାଣିବେ କାହାକୁ କରିବେ।
ରେଡ଼ି?
ସସ୍ପେନ୍ସ।
କ'ଣ ଚାଲିଛି?
ନାଁ ଲେଖା ହେଉଛି।
ନା, କାହା ନାଁ ଲେଖିବ?
ଦେଖୁନାହାନ୍ତି।
ଦେଖିଲେ ସରିଯିବ ସସ୍ପେନ୍ସ।
ସସ୍ପେନ୍ସ ଟିକେ ରହୁ, ସବୁ reveal.
Ready for the surprise?
Ready for the ଧମାକା।
କେତେ କ'ଣ ଜିନିଷ ନେଇକି ଆସିକି ହୋଟେଲ ପଶିଲେଣି ଏଇନେ, ହୋଟେଲ ଭିତରକୁ ଗଲେଣି। ସେ କ'ଣ ପାଇଁ ଯାଉଛନ୍ତି, କାହା ପାଇଁ ଯାଉଛନ୍ତି, ଚାଲନ୍ତୁ ଦେଖିବା, ଆଗକୁ ଜାଣିବା ଆଉ କ'ଣ କ'ଣ ହେବ ଆଜି ଏଇଠି ଆଉ।
ଲୋ ଆସୁଛି, ଲୋ ଆସୁଛି।
ସୋ ଆପଣମାନେ ଦେଖିଲେ ତ ଡେକୋରେସନ୍ କେମିତି କ'ଣ ହେଲା। ତ ଏବେ ଟିକେ ଚାଲନ୍ତୁ ସପିଂ କରିଦେବା, ଆଗକୁ ଗୋଟେ ଆଡ଼େ ଯିବାର ଅଛି, ତ ଚାଲନ୍ତୁ ଯିବା।
ଆମେ ସିଲେକ୍ଟ କରିଦେବୁ।
ଜୋରଦାର ସପିଂ ଚାଲିଲାଣି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ବହୁତ ଜଲ୍ଦି ଜାଣିବେ, କିନ୍ତୁ ସପିଂ ପୁରା ଜୋରଦାର ଚାଲିଲାଣି। ଆଜି ମାମାଙ୍କ ବର୍ଥଡ଼େ ଯେହେତୁ ପରଦିନ ଅଛି, କିନ୍ତୁ ଫିର୍ ବି ଆମେ ଯେହେତୁ ବାହାରକୁ ଯିବାର ଅଛି ବୁଲିବା ପାଇଁ, ତ ସେଥିପାଇଁ ଜୋରଦାର ସପିଂ ଚାଲିଲାଣି।
ସେ ବ୍ଲାକ୍ ଏଇଟା ଭଲ ଲାଗିବ।
ଆର କଲର କ'ଣ ଅଛି?
ସପିଂ ପୁରା ଜୋରଦାର ସପିଂ।
ଖୋଲେ ଖୋଲେ।
କେତେ ଆଉ କିଣିବୁ? କେତେ ଆଉ କିଣିବୁ?
ତମେ ଯେମିତି କିଣିଲ, ଦେଖ ତା ଫ୍ରକ୍ ଅଛି। ତମେ ଦେଖ ଦେଖ, ତମେ କେମିତି କିଣିଲ, ଦେଖ ଫ୍ରକ୍ ଅଛି ତାର।
ଆରେ
ତାର ଫ୍ରକ୍।
ସେଇ ସିକ୍ୱେନ୍ସର ଫ୍ରକ୍ ଅଛି।
ୱାଓ, ତାହେଲେ ମୁଁ ନେଇଯିବି ଆଉ ୱାନ୍ ପିସ୍ଟା ଆଉ।
ୱାନ୍ ପିସ୍
ଦେଖିବା ଟିକେ।
ସୋ ଫାଇନାଲି ଆପଣମାନେ ଦେଖିଲେ କେମିତି କ'ଣ ସପିଂ ହେଲା, କ'ଣ ନାହିଁ। ତ ଏବେ ଚାଲନ୍ତୁ ଯିବା ଘରକୁ। ଘରେ ଟିକେ ରେଷ୍ଟ ନେଇକି ତାପରେ ଆମେ ବାହାରିବା। ଆଜି ଯେହେତୁ ବଡ଼ ଆଣ୍ଟିଙ୍କର ଆଉ ଅଙ୍କଲଙ୍କର ଆନିଭର୍ସରୀ ଅଛି, ତ ତାଙ୍କ ପାଇଁ ଟିକେ ସପିଂ ଆଉଥରେ ଟିକେ କରିଦେବା ସେପଟ ସାଇଡ଼୍ରୁ। ଆମ ଘରକୁ ଟିକେ ଯିବାର ଅଛି, ଟିକେ କାମ ଅଛି, ତ ସେପଟୁ ଆସିକି ଏପଟକୁ ଆସିବା ସେଲିବ୍ରେସନ୍ ପାଇଁ। ଆଉ let's go.
ଗୁଣ୍ଡୁ, ସରି, ମୁଁ ଗାଡ଼ିଟା ଜାଣିପାରିଲିନି, ମୋ ଗୁଣ୍ଡୁର ଗୋଡ଼ ଉପରେ ଚଢ଼େଇଦେଲି। ଟୁବୁ ହେଇଗଲାଣି ଜାଗାଟା ପୁରା। ମୋ ଗୁଣ୍ଡୁ ବି କାନ୍ଦି କାନ୍ଦି ପୁରା ବ୍ୟସ୍ତ। ସରି ସରି, ହଉ ହଉ ହଉ, ଛାଡ଼, କମ୍ପ୍ରମାଇଜ୍। ଆଉ ଗୋଟେ ସରି, ମୁଁ ଜାଣିନଥିଲି ମ। ହଉ, କାନ୍ଦି ନାହିଁ। ହଉ।
ତମେ କିଛି ଜାଣିପାରୁନ। ସରି କଣ କହିବ, ସେପଟେ ଚିଲଉଛନ୍ତି। ମୁଁ କହୁଛି ମୁଣ୍ଡ ରୁହ ବୋଲି, ସେଟା ବି ତାଙ୍କ ମାନେ।
ଆରେ, ମୁଁ ଗୀତ ପୁରା ବହୁତ ଜୋରେ ବାଜଟା ବାହାରୁଛି, ମୁଁ ଆଉ ଜାଣିପାରିଲିନି। ସେ ଗୀତଟା ବି ସେମିତି ବାଜୁଥିଲା ନା।
ଗୀତ ଶୁଣିଲେ ଏତେ ବଳ ଯେ ସେ ଗାଡ଼ି ନେଇ ସାରିଲେଣି ଚଢେଇକି ପାଦ ଉପରେ।
ସରି, ରେଡ଼ି।
ଆସ୍ତେ କି ନା।
ମଝିରେ ଗୁଣ୍ଡ ମାରିଲନି?
ମଝିରେ ମରା ହେଇଛି।
ମଝିରେ ଆଉ ଟିକେ ମାର। ମାନେ ସ୍ପ୍ରେ। ଦେଖନ୍ତୁ କେଡ଼େ ଜୋର ସେ ପୁରା ନାଲି ପଡ଼ିଗଲାଣି, ଶିରଟାକୁ ପୁରା ଟାଙ୍କି ଦେଇଛି।
Sorry.
I hate you.
I love you.
I hate you.
I love you. Sorry. ଆଉ ମୁଁ ଜାଣିପାରିଲିନି ଗୀତଟା ଏଠି ଜୋରେ ବାଜୁଥିଲି।
ଯଦି କ'ଣ ଆଉ କ'ଣ ହେଇଥାନ୍ତା, ମରି ମାରି ଯାଇଥାନ୍ତି।
ଏ ଛାଡ଼।
ସୋ ଗାଇସ୍, ଏବେ ଟିକେ ରେଷ୍ଟ ନେଲା ପରେ ଏବେ ଆମେ ବାହାରିକି ପଳେଇ ଆସିଲୁ କ'ଣ ଟିକେ ମାର୍କେଟିଂ ପାଇଁ, ଯେହେତୁ ଆଜି ଆଉ ସୁପର ମମ୍ ଆଉ
ଅଙ୍କଲଙ୍କର ହାପି ଆନିଭର୍ସରୀ।
ହାପି ଆନିଭର୍ସରୀ, ତ ତାଙ୍କ ପାଇଁ କିଛି ଚାଲନ୍ତୁ ଟିକେ ଗିଫ୍ଟ କିଣିଦେବା। ଆଉ ସେପଟେ ସେଲିବ୍ରେସନ୍ ପାଇଁ କ'ଣ ପ୍ରିପାରେସନ୍ ହେଇଛି ଆମେ ଦେଖିବା, ତାଙ୍କୁ ଟିକେ ସରପ୍ରାଇଜ୍ ଦେବା। କେତେ ଦିନ ହେଲା ଯାଇ ମାନେ ଯାଇନୁ ଆମେ, ତ ଚାଲନ୍ତୁ ଯିବା, ତାଙ୍କୁ ମିଟ୍ କରିକି ତାଙ୍କୁ ଟିକେ ସରପ୍ରାଇଜ୍ ଦେବା। ତ ସକାଳେ ତ ମୋ ଅବସ୍ଥା କ'ଣ କରିଥିଲେ, କାନ୍ଦି କାନ୍ଦି ମୋ ଭାଇ ବେହାଲ। ଏଇ गौर से देखो इस व्यक्ति को।
ସରି ସରି।
ସରି ସରି। ଏମିତି ଖାମଖିଆଲି ଭାଇ କେହି ଗାଡ଼ି ଚଲାନ୍ତୁନି, ଇଏ ଯେମିତି ଚଲାଉଛନ୍ତି। ଆଟଲିଷ୍ଟ ଆଗ ପଛ ଟିକେ ଦେଖନ୍ତୁ। ହଉ, ପୁଣି ପୁଣି ଗେରେ ହେବେ। ତୁ ଏଇ ଜିନିଷ କ'ଣ କହୁଛୁ ବ୍ଲଗ୍ରେ? ଗେରେ ଗେରେ ହେବେ। ତ ଚାଲନ୍ତୁ ଯିବା ଛୁଟି।
ଏସିରୁ ବାହାରୁ ବାହାରେ ଅଛି, ସନ୍ଧ୍ୟାବେଳେ ମୋତେ ଗରମ।
ଏବେଠୁ ବହୁତ ମାନେ ହ୍ୟୁମିଡ଼ିଟି ହେଲାଣି, ଆଗକୁ ପୁଣି ଅଛି। ତ ଚାଲନ୍ତୁ ଯିବା ଆଉ।
ଚାଲ। ଗୋଟେ କାହା ପାଇଁ? ଜୋରେ।
ଆଜି ଆମ ସୁପର ମମ୍ ଆଉ
ଅଙ୍କଲଙ୍କର। ଚାଲ, ଗୋଟେ ସପିଂ କରିବା। ଆଉ ସପିଂ ସରିଲା ପରେ ମ୍ୟାଡ଼ାମଙ୍କର ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ଗୁପଚୁପ୍ ଖିଆ ଚାଲିଛି। ଆଉ ଗୋଟେ ରାଗ ହେଲା, ରାଗ ମୋତେ ରାଗ, ମୁଁ 100 100 ଟଙ୍କା ଖାଇବି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବୁନି? ଖାଇବୁନି? ଖା। V2 ବହୁତ ଦିନ ପରେ ନା, ବହୁତ ଦିନ ପରେ ନୁହଁ। ଚାଲେ, କ'ଣ ଖିଆ ହେଉଛି? କ'ଣ ଖିଆ ହେଉଛି? ଖାଇସାରିଲା ପରେ ବ୍ଲଗ୍ ମନେ ପଡ଼ିଲା। ଆଉ ମୁଁ ତ ବରା ଫରା କେତେ କ'ଣ ଖାଇ ଦେଇଛି। ଆଉ ତା ଚଟଣିଟା ପୁରା ବହୁତ ଟେଷ୍ଟି। ଯେଉଁମାନେ V2 ପାଖକୁ ଆସୁଛନ୍ତି, ଏଠି ଖାଇଦେଇକି ଯାଆନ୍ତି, ଅଲଗା ପ୍ରକାର ଖାଇବା। ଏଠି ଖିଆ ହେବନି? ଆଇଁଷ ଖାଇବୁନି? ଆଇଁଷ ମୁଁ ଖାଇବି ନା, ତୁ ଖାଇବୁନି ସତରେ? ଚାଲ, ଆମେ ବି ଖାଇବୁ। ଖାଇବୁନି, ଗଲା ଲସ୍।
ଲସ୍ ଗୋ। ସୋ ଗାଇଜ୍, ଆପଣମାନେ ଦେଖିଲେ ବାହୁବଲିରେ କେମିତି ଗୁଡୁ କ'ଣ ନନଭେଜ୍ ଖାଇଲେ। ନନଭେଜ୍ ଖାଇସାରିଲା ପରେ ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ ଟିକେ। ସେଇଠି ଆକ୍ଚୁଆଲି ଦିଆହେଇଛି ଆମ ଲଗେଜଟା ଟିକେ ଠିକ୍ ହେବା ପାଇଁ, because ତା ଲକ୍ଟା ଟିକେ ଲକ୍ ହେଇଯାଇଥିଲା। ତ ସେଇଟା ତାର ଯେଉଁ ହ୍ୟାଣ୍ଡଟା ଉପରକୁ ଉଠି ଯାଇକି ରହିଯାଇଥିଲା ଆଉ ଡାଉନ୍ ହେଉନଥିଲା ତା ସୁଇଚ୍ରେ। ତ ସେଇଟା ଆମେ ଦେଇଥିଲୁ ସଜାଡ଼ିବା ପାଇଁ। ଏବେ ଆମର ସେ ଫୋନ୍ କରିଥିଲେ କି ସଜଡ଼ା ସରିଲାଣି। ତ ଚାଲନ୍ତୁ ଯିବା, ସେ ନେଇକି ଘରକୁ ଯିବା। ବଡ଼ ଆଣ୍ଟିଙ୍କର କ'ଣ ପ୍ରିପାରେସନ୍ ଚାଲିଛି ଦେଖେଇବି ମୁଁ ଆପଣଙ୍କୁ, କେମିତି କ'ଣ ମେଘା ହେରିକା କ'ଣ ଡେକୋରେସନ୍ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଆଗେ ଲଗେଜ୍ ନେଇକି ତାପରେ ଘରକୁ ଯିବା। ଆଉ let's go.
Ready? କୁଆଡ଼େ ଯିବା?
Going to
Going to ହାବି। ଇସ୍, ଖାଲି ଚାଲ।
ସେଇଠି ମୁଁ ଆସିଲା ଭିତରେ ଦେଖନ୍ତୁ, ବହୁତ କେତେ ସୁନ୍ଦର ଭାବରେ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି, ମେଡ୍ ବାଇ ମେଘା ଆଣ୍ଡ ମାମାଲି। ଦୁଇ ଜଣ ମିଶି କେତେ ସୁନ୍ଦରରେ ଡେକୋରେସନଟା କରିଦେଇଛନ୍ତି। And here is our cake is ready. Wow, fruit cake. ସୁନ୍ଦର ପୁରା ଦେଖାଯାଉଛନ୍ତି, ପୁରା newly married couple. Happy anniversary.
ଡେଡିକେଟ୍ କରିଥିଲେ ବଡ଼ ଆଣ୍ଟି ପାଇଁ and here it is the true love.
ଏଇ ସାନ କହିଥିଲ।
ମୋ ଜେରି ଆଇଲା ରେ, ଜେରି ଆଇଲା।
କାଟିଲୁ, ବୋଉ ପାଇଁ କାଟିଲୁ ଏଇଟା ମାଗୁ।
ଜେରି ଆଇଲା ରେ।
କେକ୍ ମାନେ ମୋ ଜେରିର ଭାରି ପସନ୍ଦ ବା ମୋ ସୁନାର।
ଲଭଲି, ଏଠି ଆସ।
ବର୍ଷା ଆସେ।
ବର୍ଷା।
ମୁଁ ଖାଇବିନି ନା।
କାଇଁ?
ଶନିବାର ଖାଇବ, ତମେ ଖାଇବ।
ଭାରି।
ବୁଝିଆ।
ଆସେ, ଫଳଟା Pure veg.
ଧନିଆ।
ରହିନି।
ଆଉ
ବସା ନେ ରବି ଆମର ଅଛି।
ହଁ, ରୁଟି ସବୁ ସାଧା ତରକାରୀ ଆଣିଯିବା।
ସେ କେତେବେଳେ ହେଲେ ମନା କରିବ ଆ। କଣ? Thank you.
ଦିଅ।
ଭାଇ।
ଆରଟା ହବ।
ଏଇଠି ଆମର ଏବେ ବଢ଼ା ହେଉଛି 56 ଭୋଗ, 9 ଆଇଟମ୍ସ। ଆରେ କ'ଣ?
ଲଭଲି, ପ୍ଲିଜ ନେଇଯା। ତତେ ମୋ
ଏ ହେ ହେ ଏ ହେ, ଦାନ୍ତ, ଏ ହେ ଏ ହେ, ସାନୁ।
ତାଣ୍ଡବ କରିଦେଲାଣି, ତାଣ୍ଡବ ହେଇଗଲା, ତାଣ୍ଡବ, ଶିବ ତାଣ୍ଡବ କଲା। ପାର୍ବତୀ ଧର।
କହିଲେ ସ୍ତ୍ରୀ। ଆକ୍ଚୁଆଲି ପାର୍ବତୀ ଇଏ ନା ଇଏ?
ହଁ, ଶିବ ସିଏ, ପାର୍ବତୀ ଇଏ। ପାର୍ବତୀ ତାଣ୍ଡବ କଲେଣି, ଶିବ ଛାଡି। ଏ କବାଡି ନା ବା କରିନି, ଯିବି।
ଚେଞ୍ଜ ହେଲା। ଦେ ଦେ ଫୋନ।
କ'ଣ?
ଭାଇ ସମସ୍ତେ।
ଜେରି ଫାଟିବି ଦେଖେ।
ପାଟି ଭଲ ଲାଗୁଛି।
ରୋମାଣ୍ଟିକ ରୋମାଣ୍ଟିକ, ଲଗେଇ ଦେ, ଲଗେଇ ଦେ।
ସେ ପୁରା ନାଲି ହେଇଯିବେ।
ଏ ତ ପାଟିରେ କଣ ଲାଗିଛି?
କଣ?
ଅଳତା?
ନାଇଁ ରେ।
ସେ ଚାଟି ଦେଇଛନ୍ତି ବୋଧେ ରଙ୍ଗଟାକୁ।
ଆରେ ମୋ ଦେହରେ ଲାଗିବ।
ନା, ତୁ ନା, ତୁ ବାପା ଦେହ ଲଗେଇ ଦେ। ହାତ ଛାଡ଼ିଯିବ, ହାତ ଛାଡ଼ିଯିବ।
ନା ବାବା, ବାବା ନାଇଁ।
ନା, ଆଉ ହବନି, ଆଉ ହବନି, ଆଉ ଏ ଭାଇ, ଭାଇ, ସରିଗଲା। ଦେଖିବି ଦୌଡ଼ି।
ସରେଣ୍ଡର ହେଇଗଲ ଭାଇ। ତ କାହିଁ ଖୋଲୁଥିଲ, କାହିଁ ଖୋଲୁଥିଲ?
ସଲେଣ୍ଡର ହେଇଗଲୁ। ଆଉ ଯିବା ଘଟି।
ଘର ଗଲେ ସମସ୍ତେ।
ନା, ଆଉ ଘଟି ଲାଗିବନି, ଆସ।
ନା ନା ନା, ପକା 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 ପକା।
ହଁ।
ହେଇ ହାତ ବାହାର କରିଦେଲା।
ନା ନା, କାଢିନି, କାଢିନି।
ଆମକୁ ଲଗେଇବନି, ଆମକୁ ଲଗେଇବନି, ଆମକୁ ଛୁଇଁବନି।
ହଉ ହଉ, ଖାଲି
6 ଦିନ ଗାଁରେ ରଙ୍ଗ ଲାଗିଲେ ହବନି ପୁଅ। ସେ ମନା କରିଦେଇଛି, ସେ ମନା କରିଦେଇଛି, ଯାଈପାରିବେନି।
ଦିଅ ଦିଅ ଦିଅ।
ଆଉ ଡରି ଯାଇବନି।
ବଢ଼ାଇ ଲଗା ଲଗା, ଏରା ଲଗା। ଏ ଘର ସାରା, ଘର ସାରା, ଘର ସାରା ପାଣି, ଘର ସାରା ପାଣି, ଘର ସାରା ପାଣି, ନିରୁ, ଘର ସାରା ପାଣି, ଘର ସାରା ପାଣି, ଘର ସାରା, ଘର ସାରା, ଘର ସାରା, ଘର ସାରା ପାଣି। ମଜା ପାଇଲୁ?
ଇଏ ପଛରେ କହୁଛି ନା କ'ଣ, ବ୍ଲକ୍ କରିବି, ବ୍ଲକ୍ କରିବି, ଖୋଲେ ଖୋଲେ କବାଟ।
ମୁଁ ଥୋଡ଼ି କଣ ହେଲା?
କେମିତି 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 ଟେକିଦେଲେ?
ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
କ୍ୟାନସଲ ତମର ଦୁବାଇ ଯିବା କ୍ୟାନସଲ।
ଇଏ ବେଶୀ ହେଇଯିବ ପୁଅ, ଇଏ ବେଶୀ ହେଇଯିବ, ଇଏ ବେଶୀ ହେଇଯିବ। ଝିଅ ଝିଅ ନାଇଁ, ସେମିତି ନାହିଁ। ସେ ପ୍ୟାଣ୍ଟଟା ଦେଖ ଝିଅ, ଦେଖେ ଦେଖେ। ନାଇଁ ନା ଧନ, ମୁଁ କିନ୍ତୁ କହୁଛି ଆକ୍ସନ ଚପଲ ଖୋଲି ଧରେ।
ଛାତିକି ମାରିଲେ ଗୋଟେ ମେଘ।
ଏଇଟା ବା।
ସିଆଡ଼େ ନା, ସିଆଡ଼େ ସିଆଡ଼େ ଦେଖା। ହୋଲି ଲାଗି ସାରିଲା ପରେ ଦୃଶ୍ୟ ହଉଛି ଏଇଟା।
One side.
Jerry colour ହେଇଗଲାଣି ରେ, ଜେରି କଲର ହେଇଗଲା।
ଜେରି ଖାଇ ବି ଦେଇଛି କଲରଟାକୁ। Happy Holi Jerry, advance. It's bath time. ତ ଆମେ ଯେଉଁ ରଙ୍ଗ ହେଇଥିଲୁ ଘଷି ଘଷି ଏତିକି ଛାଡ଼ିଛି, ଜେରିର ଛଡ଼ା ହଉଛି ଆଉ।
ଷ୍ଟାଚୁ ସଲେଣ୍ଡର।
ହଉ, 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 ହଉ। ମତେ ଥଣ୍ଡା ଲାଗୁଛି। ଲଭଲି ଦିଦି, ଛାଡ଼ି ଦିଅ ସେତିକି। मेरे को ठंडी लगी, ठंडी।
ବଡ଼ ବଡ଼ ଦେଖ, ଖାଲି ପାଣିରେ ବାହାରିବ।
ପାଣି ପିଇଦବ।
ନାଇଁ।
ତା ସକାଳୁ ମୁଁ ତ
ତ ମାମାଲି ମତେ ଗୋଟେ ଟ୍ରିକ୍ ଦେଲେ, ସେଇ ଟ୍ରିକ୍ରେ ମୁଁ ମୁହଁ ଧୋଇଲି ଆଣ୍ଡ ସେଟା ଅଧା ଛାଡ଼ିଗଲା, ଗୁଣ୍ଡ ବି ଛାଡ଼ି ଯାଇଛି।
Thank you so much, Mamali.
ମୁଁ ଦେଖାଉଛି ସେଇ ଟ୍ରିକ୍ଟା କ'ଣ ମେଘା।
କଲେ। ମେଘୁ, क्या करिस? ସେ ଟ୍ରିକ୍ଟା ହେଉଛି କି ଯାହାର ମୁଣ୍ଡ ଫଟା ରଙ୍ଗ, ମାନେ ହୋଲିରେ, ହୋଲି ତ ଆସୁଛି, ଯେଉଁମାନେ ମୁଣ୍ଡ ଫଟା ରଙ୍ଗ ଛାଡ଼ୁନି ଦେହରୁ, କାଇଣ୍ଡଲି ଆପଣ ଯେଉଁ ଭୀମ ସାବୁନ, ଆମେ ଯେଉଁଥିରେ ମାନେ ବାସନ ମଜା ସାବୁନ ଯେଉଁ ଆମେ ବାସନ ମାଜୁଛେ, ସେଇଟା ପୁରା ନୂଆ ଖୋଲିକି ଆଣନ୍ତୁ ଆଉ ସେଇଟା ଆପ୍ଲାଏ କରନ୍ତୁ ନିଜ ଦେହରେ। ବିଶ୍ୱାସ କରନ୍ତୁ, ପୁରା ଛାଡ଼ିଯିବ। ମୋ ହାତ, ମୋ ଦେହରେ ପୁରା ଲାଗିଥିଲା, ଦେଖନ୍ତୁ କେତେ 50, 30% ଆଉ ଅଛି, କେତେ ଛାଡ଼ି ସାରିଲାଣି ଦେଖନ୍ତୁ, 70% ଛାଡ଼ି ସାରିଲାଣି। ଆଉ ଏଇଟା ଟ୍ରୁ ଫ୍ୟାକ୍ଟ। ଏଇଟା ଦେଖନ୍ତୁ, ଭୀମ ସାବୁନ ଏଇଟା ପୁରା ଫ୍ୟାକ୍ଟ। ଦେଖନ୍ତୁ, ଏଇଟା ଛାଡ଼ି ବି ଚାଲିଛନ୍ତି। ସେ ୱାଶ୍ କରିବ ଦେଖାଉଛି। ଏଇଟା ମୁଁ ଟିପ୍ସ ଆପଣଙ୍କୁ ଦେଲି। ହୋଲି ଯେହେତୁ ଆସୁଛି, ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ, ତାପରେ ମୋତେ ମନେ ରଖିବେ ଆଉ କି ନା ନିଭିଆ ଫ୍ୟାମିଲି କହିଥିଲେ। ଆଉ ସିରିୟସଲି ଛାଡ଼ିଯାଉଛି, ଦେଖନ୍ତୁ, ବେଶୀ ବେଶୀ ବି ରହୁନି, 30 କି 20% ରହୁଛି, ଆଉ ପ୍ରାୟତଃ 80% କି 70% ଛାଡ଼ି ହିଁ ଯାଉଛି ନା ମେଘୁ?
ଶତ୍ରୁତାକୁ ନେଇ ମେଘ ମାଇଲେ ମାଡ଼। ଶଳା ଛାତି କଣ ହେଇଗଲା ମୋର, କି ମାଡ଼ କିଲୋ ଧରି ପକେଇଲା ଗୋଟେ ଥର ଯେ ମାନେ ମୋ ଜ୍ଞାନ ହଜିଗଲା, ମୁଁ ଆଉ ଯାଇପାରିଲିନି କୁଆଡ଼େ ଇଆଡ଼େ।
ଡହଲିଗଲା।
ଶଳା ଇଏ ଶଳା ଛୋଟିଆ
ଗୁଣ୍ଡର ପୁରା ଛାଡ଼ିଗଲା। ଦେଖନ୍ତୁ, ବାସନ ମଜା ସାବୁନର ଇଏ ହଉଛି ଚମକ।
କମାଲ।
ଚମକ।
ଚମକ।
ଭିଡିଓ ଦେଖିଲି, ମାନେ ଭିଡିଓରେ ଦେଖିବେ କେମିତି ହେଇଥିଲା।
ହଁ।
ତାରେ ଛାଡ଼ିଲା ପରେ
ତାପରେ ଛାଡ଼ିଲା ପରେ କେମିତି ହେଇଥିଲା ଆଉ।
ମୁଁ ଆକ୍ଚୁଆଲି ଆପ୍ଲାଏ କଲାବେଳେ ମୁଁ ଆପଣଙ୍କୁ ଦେଖେଇଥାନ୍ତି, ବଟ୍ କ'ଣ କରିବି, ହାତ ତ ଓଦା ଥିଲା ଆଉ ସମସ୍ତେ ବ୍ୟସ୍ତ ଥିଲେ, ଘର ପୋଛା, ଘର ତ ଯାହା।
ବ୍ୟସ୍ତ ଥିଲା ଆଉ ଶଳା ଗୋଟିଏ ଲୋକ ଆରି ଯୋଗୁରୁ ଏତେ ନାଟ ଆଜି ରାତି ଆସି କଣ କଲେ କିଛି ଜାଣିନି ବା, କିଛି ଜାଣିନି।
ମୁଁ କଣ କଲି ବା? ହଁ, ମୁଁ କଣ କଲି?
ଶଳା ରିଙ୍କୁ ଭାଇକୁ ଗୋଡେଇଲା ଯେ ସେ ଧାଇଁଲେ ତ ଗୋଟେ କିଲୋମିଟର ଖଣ୍ଡେ କି ଗୋଡ଼େଇବେ ବଡ଼।
ଦେଖନ୍ତୁ, ଛାଡ଼ିଗଲା, ପୁରା ଛାଡ଼ିଗଲା, ଦେଖନ୍ତୁ।
ଛାଡ଼ି ତ ଗଲା ପୁରା।
ଆଉ ଗୋଟେ କଥା, ଯେଉଁମାନେ ଫେସ୍ରେ ଆପ୍ଲାଏ କରୁଛନ୍ତି ବେଶୀ ରଫ୍ କରିବେନି, ଆଉ କରିସାରିଲା ପରେ ମୋ ଗୁଣ୍ଡୁ ଭଳିଆ ଟିକେ ମଇଶ୍ଚରାଇଜର ୟୁଜ୍ କରିଦେବେ।
ପଡ଼ିବ ମାନେ
ମାନେ ଆଫ୍ଟର ୱାଶ୍, ଆଫ୍ଟର ହୋଲି କଲା ପରେ।
ନାଇଁ, ବେଶୀ ଘଷିଲେ ରଗଡ଼ିଲେ ମାନେ ସେ ପୁରା ଇଏ ହେଇଯିବ।
ପୋଡ଼ିବ, ବେଶୀ ରଗଡ଼ିବେନି, ନର୍ମାଲ ଯେତିକି ଆପଣଙ୍କ ଫେସ୍ରୁ ଛାଡ଼ୁଛି ତ ସେତିକି ଇଏ କରିବେ।
ଇରିଟେଡ୍ ହେଇଯିବ।
ନର୍ମାଲ ଯେତିକି ଆପଣ ମାନେ ୱାଶ୍ କରିବେ, ବେଶୀ ସ୍କିନ୍କୁ ରଫ୍ କରିବେନି। କ'ଣ ପାଇଁ ରଫ୍ କରିଦେଲେ ସେଇଟା ଇରିଟେସନ୍ ହେଇଯିବ, ଉପରେ ସେ ପୋଡ଼ିବ ବି। ସ୍କିନ୍ ସେନ୍ସିଟିଭ୍ ନା, ତ ମେ ବି କିଛି ବି ଉଠିପାରେ। ତ ନର୍ମାଲ ଯେତିକି ୱାଶ୍ କରିକି ଛାଡ଼ୁଛି, ତାପରେ ୱାଶ୍ କରିସାରିଲା ପରେ କାଇଣ୍ଡଲି ମଇଶ୍ଚରାଇଜର ଟିକେ ୟୁଜ୍ କରିଦେବେ, ତାକି ସ୍କିନ୍ଟା ସଫ୍ଟ ହେଇକି ରହୁ, ମାନେ ବେଶୀ ଇରିଟେସନ୍ ଫ୍ରି ହେବ। ତ ଏଇଠି ଆମର ପୁରା କ୍ଲିନ୍ ହେଲା। ଏଇ ଆପ୍ଲାଏଟା ହୋଲି ପରେ କାଇଣ୍ଡଲି ଆପ୍ଲାଏ କରନ୍ତୁ। ଚାଲନ୍ତୁ ଯିବା। ଆମ ଜେରି ବି ଆଜି ଗାଧେଇଛି। ତ ହୋଲିରେ ତ ଏଥରକ ଆମେ ହୋଲି ଖେଳିପାରିବୁନୁ, because Holi ଖେଳିଦେଲେ ଦୁବାଇ ଯାଇ ହେବନି। ତ ଏବେଠୁ ଆଉ
କ'ଣ ମାମାଲି ହାପି ହୋଲି।